ସାବିତ୍ରୀ ବ୍ରତ ପାଳି ସ୍ୱାମୀଙ୍କ ମଙ୍ଗଳ କାମନା କଲେ ସଧବା ନାରୀ। ପବିତ୍ର ସାବିତ୍ରୀ ବ୍ରତ ଅବସରରେ ପୁରପଲ୍ଲୀ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଘସିପୁରା ଅଞ୍ଚଳର ବିଭିନ୍ନ ଶୈବପୀଠ। ବଡ଼ିଭୋରରୁ ଉଠି ବିବାହିତା ମହିଳାମାନେ ଉପବାସ ବ୍ରତ ରଖି ପୁଷ୍ପ, ଫଳମୂଳ ସହ ଶଙ୍ଖା ସିନ୍ଦୁର ସହ ନୂଆ ଶାଢ଼ୀ ଧରି ବିଭିନ୍ନ ମନ୍ଦିରରେ ତଥା ବୃକ୍ଷମୂଳରେ ସାବିତ୍ରୀ ପୂଜା କରୁଥିବା ଦେଖିବାକୁ ମିଳିଛି। ଆଜିର ଦିନରେ ବିବାହିତା ମହିଳାମାନେ ସେମାନଙ୍କର ସ୍ୱାମୀଙ୍କର ନିରୋଗ ତଥା ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ନିଜର ପତିବ୍ରତା ବଳରେ ଯମରାଜଙ୍କଠାରୁ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ପାରିଥିଲେ। ଏଥିପାଇଁ ସଧବା ନାରୀମାନେ ସାବିତ୍ରୀ ବ୍ରତ ଧାରଣ କରି ପ୍ରଭୁଙ୍କ ନିକଟରେ ନିଜ ସ୍ୱାମୀଙ୍କର ନିରୋଗ ତଥା ଦୀର୍ଘ ଜୀବନ କାମନା କରିଥାନ୍ତି।
କଲ୍ୟାଣୀ ମହାରଣା। ଆରେ ବିଶ୍ୱାସ ଅଛି, ଆମର ସ୍ୱାମୀ ପାଇଁ ଓଷା କରୁଛୁ, ଆମର ସ୍ୱାମୀଙ୍କ ଆୟୁଷ ଦୀର୍ଘାୟୁ କରିବା ପାଇଁ। ଆଉ ପରମ୍ପରା ଗୋଟେ ଅଛି, ପୂଜା ଅର୍ଗା କରିକି ସ୍ୱାମୀଙ୍କ ପାଇଁ ଆୟୁଷ ମାଗିବା ପାଇଁ ଆଉ ପୂଜା ଅର୍ଗା କରୁଛୁ। ତ ନନା ଆସିଲେ, ଆମେ ଆସିକି ଗଣପତି ପୂଜା ଆରମ୍ଭ ହେଲା। ତାପରେ ମା ସାବିତ୍ରୀ ମାଆକୁ ଆଗେ ପୂଜା ଅର୍ଗା ହେଲା। ହେଇସାରିଲା ପରେ ଆମେ ଗଣ୍ଠି ପକେଇନୁ ବ୍ରତରେ, ତାର ପୁଷ୍ପାଞ୍ଜଳି ଦେନୁ, ଆଳତି ଦେନୁ, ଦେଇକି ତା ଭୋଗରାଗ ଲଗେଇକି ମାଆଙ୍କୁ ଅର୍ପଣା କରିକି ପୂଜା ଅର୍ଗା କନୁ ଆଉ।
ଘସିପୁରାର ଝାଡ଼େଶ୍ୱର, ଦେଓଗାଁ, କୁଶଳେଶ୍ୱର ମନ୍ଦିର ସମେତ ଅଳତିର ହରଚଣ୍ଡୀ ମନ୍ଦିରରେ ଆଜି ସକାଳୁ ଶତାଧିକ ଶ୍ରଦ୍ଧାଳୁ ମହିଳା ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଘସିପୁରାରୁ ଗତିକୃଷ୍ଣ ଭୂୟାଙ୍କ ରିପୋର୍ଟ, ଉତ୍କଳ ମିଡିଆ.ଇନ୍।